ମୁଣ୍ଡାରୁ ଠାକୁର ମୁଣ୍ଡା ଚାନ୍ସ ମାରିବ ବାବା ମହାଲ ମାଣ୍ଡା।
ବାବା।
ୱାଇଏଣ୍ଡ ତାରିଆ ତା ଲାଗେ ତ ମିନା ଇରିଗିନା ଲାଗେ ହୋ ମହାଲ ମାଣ୍ଡା।
ବାବା।
ୟା ବୋକା ନା ଗ୍ୟାପ ଶିଆଳ ପଳେଇ ଆସିବେ। ଅନେକ ଯୁଗ ତା ଲିଭିଲାଣି, କାଠ ପକଉନୁ।
ଓହୋ, ପକଉଛି ପକଉଛି। ଇଏ ବାବା, ମୋର ସେ ପୂଜା ଅର୍ଚ୍ଚନା ମୋର ଆଉ ଜମା ମନ ଲାଗୁନି।
ତୋର ଯଦି ମନ ନ ଲାଗୁଛି, ମୋ ପାଖରେ ଛାଡ଼, ମୋର ବି ଟିକେ ଲାଗୁ।
ଓହୋ ବାବା, ମୁଁ ତ ଝିଅଙ୍କ କଥା କହୁନି, ଆଉ ମୁଁ କହୁଛି ପୂଜା ଅର୍ଚ୍ଚନା ଭକ୍ତି ହବା ମାନେ ଠାକୁରଙ୍କ କଥା କହୁଛି। ବାବା, ସତରେ କଣ ଭୂତ ବାହାରି?
ବାହାରିବେନି ଆଉ କଣ ମୁଁ ମିଛ ଆଣିବି ନା କଣ? ଦେଖିବୁ କେମିତି ଆସିବେ, ଗୋଟେ ପରେ ଗୋଟେ ଆସିବେ। ଏ ତୁମ ଗାଣ୍ଡର ଯଦି ଦମ ଅଛି ତାହେଲେ ଆସ, ମହାଲ ମାଣ୍ଡା ସହିତ ଲଢିବ ଆସ।
ବାବା, ମତେ ଲାଗୁଛି ଏଥର ଗାଳି ଫାଳି ଦେଲଣି ମାନେ ନିଶ୍ଚିତ ଆସିବ ବୋଧେ।
ହଁ, ଦେଖ।
ଭୂତ
ଭୂତ ବାବା ହାଣିମି ଗୋଇଠେ ବାବା। ଏ ମହାଲ ମାଣ୍ଡା।
ବାବା।
କିଛି ହବନି ତୋର, କିଛି ହବନି। ଏଗୁଡା ସବୁ ଆମ ଲୋକ, ଲୋକମାନେ ଜାଣିତେ ନାମ ନବୁ।
ଆଇଲେ ଆଇଲେ।
ବାବା ପ୍ରଣାମ। ଆସିଗଲ? ହଁ ବାବା। ଭଲ କଲ। ତମେ ଏବେ ସେଇଠି ଠିଆ ହୁଅ ଆଉ ଦେଖ ଏ ତିନିଟାକୁ କେମିତି ଗିଲି ଗିଲି କରି ଏଇ ଥଣ୍ଡା ବୋତଲ ଭିତରେ ପୁରେଇବି। ନେଇଯା, ସେମାନଙ୍କୁ ବନ୍ଧନରେ ବାନ୍ଧି ଦେ, ଯା।
ମହାଲ ମାଣ୍ଡାଙ୍କର
ବାବା।
ତମେ ଏବେ ବାବାଙ୍କ ବନ୍ଧନରେ ବନ୍ଦୀ ହେଇକି ଅଛ। ତମର କୋଉ ଭୂତ କିଛି ବି କରିପାରିବେ ନାହିଁ। ମହାଲ ମାଣ୍ଡାଙ୍କର ବାବା।
ଜୟ। ମହାଲ ମାଣ୍ଡା ଆସିଗଲ, ଆସିଗଲ। এখনই খেলা হবে, টক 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 খেলা হবে। ରହିଯା ବାସନ୍ତୀ ବରଷା ରାତି ଶାଗୁଣା ବସିଛି ଡେଣା ମେଲେଇ। ଛୁଞ୍ଚ କଣ ବେ? ବନ୍ଦୀ ହବ। ଏ, ତମର ସେମିତି କିଛି ଶକ୍ତି ନାହିଁ ଯେ ମହାଲ ମାଣ୍ଡାକୁ ତମେ ଡରେଇ ପାରିବ। ତମେ ଦିଟା ଏଇ ବୋତଲ ଭିତରେ ସୀମିତ। ଆଇଗନ୍ଦ ତାଳିଆ ତାଲାରିଆ ଦଲମେ ଦେ ରାଣ୍ଡ ଭୁସ୍ତାରା ଇଏ ମହାଲ ମାଣ୍ଡା। ଏ ମହାଲ ମାଣ୍ଡା। ଏ ରହିଯା ରେ ରହିଯା। ଏ ମହାଲ ମାଣ୍ଡା, ଆସ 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 ଆସ। ଆବେ ହେ, ପଳେଇ ଆସ ରେ, ନହେଲେ ଶଳା କିଳା ନବ। ପଳେଇ ଆସ ରେ।
ବାବା, ଏ କାଲି ତ ବହୁତ ମୁଢି ମାଡି ହଉଥିଲ, ଗୋଟେ ବାଳ ବଙ୍କା କରିପାରିଲନି। କଣ କହୁଥିଲ? ବୋତଲ ଭିତରେ ଭୂତକୁ ପୁରେଇକି ଠିପି ଦେଇଦବ। କଣଟା କଲ? ଗୋଟେ ଭୂତକୁ ଦେଖିଲା ପରେ ଡିଆଁ ମାରିକି ପଳେଇ ଆଇଲ।
ହେ ବାବା, ବାଳକୁ ବଙ୍କା କରିଛି କି ହେୟାରକୁ? ପଛକୁ ଅନେଇକି ଦେଖ।
ବାବା, ବାବା, ତମେ ମୋ ପୁଅକୁ ଭଲ କର।
ମହାଲ ମାଣ୍ଡା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ଆମର ମହାଲ ମାଣ୍ଡାଙ୍କର ପାର୍ଟ 2। ଏଠି ଆମର ପିଲାମାନେ ଆସିକି ରାତି ଅଧରେ ବିଲରେ ସୁଟିଂ କରୁଛନ୍ତି, ଯାହାକି ଭାରି ଟାଇମ ହେଲାଣି ଆସିକି 9ଟା।
ଟାଇମ ବର୍ତ୍ତମାନ
ତଥାପି ଆମ ପିଲାମାନଙ୍କର ମନରେ ଦୁଃଖ ନାହିଁ। ଦେଖନ୍ତୁ କେମିତି କୁତକୁତି ହେଇକି ହସୁଛନ୍ତି। ସେମିତି ତମ ମନରେ ହସ ଦେବା ପାଇଁ ଆମ ପିଲାମାନେ ରାତି ଅଧରେ ବି କୁତକୁତି ହେଇଯାଉଛନ୍ତି। ଆଉ ଆମ ଭିଡିଓକୁ ଲାଇକ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ ଏବଂ କମେଣ୍ଟରେ ଜଣାନ୍ତୁ ଭିଡିଓଟି କେମିତି ଲାଗୁଛି। ଯଦି ଭଲ ଲାଗିବ ତାହେଲେ ଆମକୁ ଟିକେ ଜଣେଇବେ ନା ଆଉ।
ମହାଲ୍ଲ ମାଣ୍ଡା।